ହ୍ୟାଲୋ, ହାଏ, ନମସ୍କାର। ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଡାଇରେକ୍ଟ ଲଞ୍ଚରେ ଦେଖା। ଆଜି ଲଞ୍ଚ ମାନେ ବାବୁ କରୁଛନ୍ତି, ଆମକୁ କାହାକୁ ରୋଷେଇ ଘରକୁ ଆସିବାକୁ ଦେଇନାହାନ୍ତି। ତ ସିଏ ଆଜି ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ କ'ଣ କ'ଣ ରୋଷେଇ କରୁଛନ୍ତି, ଦେଖିବା। ଉଷୁନା ଭାତ ହେଇଛି, ଦେଖେଇ ଦେଉଛି ଭାତଟା। ଉଷୁନା ଭାତ, ଦହି ବାଇଗଣ ପୁରା ଚଲା ଭଳିଆ କରିଛନ୍ତି। ଦହି ବାଇଗଣରେ ଦହି ବାଇଗଣ, ଭେଣ୍ଡି ମସଲା, ଛତୁ ବେସର ଆଉ ଡାଲ ଫ୍ରାଏ। ପାମ୍ପଡ଼ଟା ଭାଜି ବି ଯାଉଛି, ପାମ୍ପଡ଼। ଆଉ
ଏଠି ବୋଉ ଆକୁଆ ଖାଇକି ପଳେଇଛନ୍ତି ପୁଅ ପାଖକୁ, ପୁଅ ଶୋଇଛି ବୋଲି। ତ ଏଇଠି ବାବା, ମୁଁ, ବୋଉ ଆଉ ଇଏ ବସିଛୁ, ଖାଉଛୁ। ମୋ ଶାଶୁ ପୁଅର ଶୁଶୁ ଟ୍ରେନିଂ କରାଉଛନ୍ତି।
ତାର ଶୁଶୁ ଟ୍ରେନିଂ।
ତ ଶୁଶୁ କରୁଛି। ତ ବୋଉ ରେଡ଼ି ହେଇଗଲେଣି, ଆମେ ଏଥର ଟିକେ ଯିବୁ ସପିଂ ପାଇଁ ବିଶାଲ। ତ ପୁଅକୁ ରେଡ଼ି କରି ଦେଇକି ଯିବୁ ଆଉ।
କହିଲା 1 2 3। ଖାଉଛନ୍ତି ଚାଉମିନ। ଆମେ ଆସିଛୁ ବିଶାଲ ସପିଂରେ, ଆଗ ଖାଇଦେବେ, ତାପରେ ଯିବୁ କିଣାକିଣି କରିବାକୁ। ଖାଉଛନ୍ତି, ସେ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ, ଖାଇଦେଇକି ଯିବୁ। ଆଉ ସପିଂ ଚାଲିଛି ଦି ବୋଉ ବସିକି। ବୋଉ ବାସନ କୁସନ, ସ୍ତ୍ରୀ ଲୋକଙ୍କର କମଜୋରି ବାସନ କୁସନ ନା। ଦୁଇ ଜଣ ବସି ବାସନ କୁସନ ଦେଖୁଛନ୍ତି। ସେପଟେ ବାବା ସେପଟେ ଖାଲି ହାଲେ ବସିଛନ୍ତି, ଆଉ ଇଏ ପୁଅକୁ ଧରିଛନ୍ତି। ଆଉ ଲିଫ୍ଟରେ ପଳେଇଲାଣି। ବୋଉଙ୍କ ପାଇଁ ମୁଁ ଚପଲ ନେବାକୁ ଯାଇଛି, ଚଏସ୍ କରିକି ତିନି ଚାରି ହଳ ପେୟାର ନେବି। ତାଙ୍କୁ ଯେଉଁଟା ପସନ୍ଦ ସେ ସେଇଟା ନେଇକି ଯିବେ। ଆଉ ସବୁ କିଣାକିଣି ଆମର ସରିଲାଣି, ଯାଉଛୁ ତଳକୁ। ଆଉ ମୁଁ ବି ଚାଲିଲି। ମୋ ମୁହଁ ଟିକେ ଦେଖେଇ ନଥିଲି ବୋଲି ଦେଖେଇଦେଲି। ମୁଁ ବି ଚାଲିଲି, ଚାଲନ୍ତୁ।
ସବୁ କିଣାକିଣି ସରିଲା, ତ ଆମେ ଏଥର ଯାଉଛୁ ବିଲିଂ କରିକି ଘରକୁ ଯିବୁ ଆଉ।
ସବୁ କାମ ଦାମ ସରିଲାଣି, ଖିଆପିଆ ସବୁ ସରିଲାଣି। ଆମେ ଆସିକି ପହଞ୍ଚିକି ରୋଷେଇରେ ବ୍ୟସ୍ତ ଥିଲି। ଆଉ ବାହାରେ ଖାଇକି ଆସିଥିଲୁ ବୋଲି ଭାବୁଥିଲୁ, କିନ୍ତୁ ବାହାରେ ଖାଇପାରିଲୁନି ଏଥିପାଇଁକା ଯେ ଗାଡ଼ିରେ ଆସିଲେ ବୋଉଙ୍କର ବାନ୍ତି ହୁଏ। ସେଥିପାଇଁକା ଘରେ ଆସି ନର୍ମାଲି ଖାଇଲୁ। ତ ସବୁ କାମ ଦାମ ସରିଲାଣି, ଯାଉଛୁ ଶୋଇବୁ। ଆଜି ଭିଡ଼ିଓ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ସବୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।